ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ଜାଣିଥିବେ କି ଗଭର୍ଣ୍ଣମେଣ୍ଟର ଗୋଟିଏ ଦିନରେ ଗୋଟିଏ ନିୟମ ଆସୁଛି। ତ ସେମିତି କିଛି ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି। ଘରେ ବସିକି ଆପଣମାନେ ଅନଲାଇନରେ ଯେମିତି କ'ଣ ନା ବଡ଼ ଲୋକମାନଙ୍କର ବା 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିମାନଙ୍କର ବା ଲୋକମାନଙ୍କର ବା ପିଲାମାନଙ୍କର ଯେମିତି ପ୍ୟାନ କାର୍ଡ଼ ହେଉଛି, ତ ସେମିତି ଆଜ୍ଞା ବର୍ତ୍ତମାନ କେଉଁମାନଙ୍କର ପ୍ୟାନ କାର୍ଡ଼ ହେବ ନା ଶିଶୁମାନଙ୍କର ପ୍ୟାନ କାର୍ଡ଼ ବର୍ତ୍ତମାନ ଆଜ୍ଞା ହେବ। ତ କେମିତି ଏଇ ପ୍ୟାନ କାର୍ଡ଼କୁ ଆପଣମାନେ କରିବେ, ତ କ'ଣ ନିୟମ ବର୍ତ୍ତମାନ ରୁଲ୍ ସାମ୍ନାକୁ ଆସିଛି ପେପର ମାଧ୍ୟମରେ, ସେ ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି। ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଘରେ ଯଦି ଆପଣମାନଙ୍କର ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ କେମିତି ପ୍ୟାନ କାର୍ଡ଼ ତିଆରି କରିବେ, ସେ ସୂଚନାଟି ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବୁଝିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ କେଉଁ ଜାଗାରେ ନା ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ତ ସେ ଜାଗାକୁ ଦେଖନ୍ତୁ ଭଲ ଭାବରେ। ତ କ'ଣ ସୂଚନା ସେ ଦେଇଛି ନା PAN card for children. PAN ହେଉଛି ସ୍ଥାୟୀ ଆକାଉଣ୍ଟ ନମ୍ବର। ଏହା ଆୟକର ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ଅନନ୍ୟ 10 ଅଙ୍କ ବିଶିଷ୍ଟ ଆଲଫା ନ୍ୟୁମେରିକ୍ ନମ୍ବର। ଯେପରିକି ଦେଖନ୍ତୁ, ବ୍ରାକେଟରେ ଦେଇଛି ABCDE1234F। ଏମିତି କିଛି ନମ୍ବର 10 ଅଙ୍କ ବିଶିଷ୍ଟ ଥାଏ ପ୍ୟାନ କାର୍ଡ଼ରେ। ଏହାକୁ ଆର୍ଥିକ କାରବାର, ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ଏବଂ ପରିଚୟ ପ୍ରମାଣ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଏହି କାର୍ଡ଼ ଜୀବନବ୍ୟାପୀ ପର୍ଯ୍ୟନ୍ତ ମଧ୍ୟ ବୈଧ ରହିଥାଏ ବୋଲି ସେ କହୁଛି। ତ ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର ପ୍ୟାନ କାର୍ଡ଼ ମଧ୍ୟ ଥିବ, ସେମାନେ ବି ମଧ୍ୟ ଜାଣିଥିବେ, ପ୍ୟାନ କାର୍ଡ଼ କେବଳ ଥରେ, ଏହି କାର୍ଡ଼ ମଧ୍ୟ ଜୀବନ ପର୍ଯ୍ୟନ୍ତ, ସାରା ଜୀବନ ବା ଜୀବନବ୍ୟାପୀ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ରହିଥାଏ। ହେଲା, ତ ତାପରେ ଦେଖନ୍ତୁ ତାର ରୁଲ୍ ରେଗୁଲେସନ୍। ସାଧାରଣତଃ ହେଲା କ'ଣ ଦେଇଛି, ସାଧାରଣତଃ 18 ବର୍ଷ ବୟସ ପରେ ପ୍ୟାନ କାର୍ଡ଼ ଜାରି କରାଯାଇଥିଲେ ମଧ୍ୟ ଆପଣ କ'ଣ ଜାଣନ୍ତି ଯେ ଆଧାର କାର୍ଡ଼ ପରି ପିଲାମାନଙ୍କ ପାଇଁ ମଧ୍ୟ ପ୍ୟାନ କାର୍ଡ଼ ମିଳିପାରିବ? ଆସନ୍ତୁ ଆମେ ଜାଣିବା ଯେ ଆପଣମାନେ କିପରି ଆପଣମାନଙ୍କର ପିଲାଙ୍କର ମାନେ ପ୍ୟାନ କାର୍ଡ଼ ଆପ୍ଲାଏ ବା ଆବେଦନ କରିପାରିବେ। ଏହି ପ୍ରକ୍ରିୟା ପାଇଁ କେଉଁ କେଉଁ ଡକୁମେଣ୍ଟ ମଧ୍ୟ ଆବଶ୍ୟକ, ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ବର୍ତ୍ତମାନ କ'ଣ ଦେଇଛି ନା ପିଲାଙ୍କର ପ୍ୟାନ କାର୍ଡ଼ ପାଇଁ ମାନେ ଆପଣମାନେ କିପରି ଆପ୍ଲାଏ ବା ଆବେଦନ କରିପାରିବେ। ଯଦି ଆପଣ ଆପଣଙ୍କ ପିଲାର ନାମରେ ମ୍ୟୁଚୁଆଲ୍ ଫଣ୍ଡ, ଷ୍ଟକ୍ କିମ୍ବା ସ୍ଥାୟୀ ଜମାରେ ନିବେଶ କରିବାକୁ ଚାହାନ୍ତି, ତେବେ ପ୍ୟାନ କାର୍ଡ଼ ଆଜ୍ଞା ବାଧ୍ୟତାମୂଳକ। ଏହା ସହିତ ସୁକନ୍ୟା ସମୃଦ୍ଧି ଯୋଜନା କିମ୍ବା ଯେକୌଣସି ସରକାରୀ ଛାତ୍ରବୃତ୍ତି ଭଳି ଯୋଜନାର ଲାଭ ପାଇବା ପାଇଁ ପ୍ୟାନ କାର୍ଡ଼ ଆଜ୍ଞା ସହାୟକ। ସୌଭାଗ୍ୟବଶତଃ ପିଲାର ପ୍ୟାନ କାର୍ଡ଼ ପାଇବା ପାଇଁ ଏକ ଅତ୍ୟନ୍ତ ସରଳ ପ୍ରକ୍ରିୟା। ଏଥିପାଇଁ ମାନେ ଆପଣଙ୍କୁ ଘରୁ ବାହାରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣ ସିଧାସଳଖ ଆପଣଙ୍କ ମୋବାଇଲ ଫୋନରୁ ଅନଲାଇନରେ ଆବେଦନ ଆଜ୍ଞା କରିପାରିବେ। ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ କେବଳ 107 ଟଙ୍କା ଆଜ୍ଞା ଖର୍ଚ୍ଚ ହୁଏ ଏବଂ ଯଦି ଆପଣଙ୍କ ପାଖରେ ସଠିକ୍ ଡକୁମେଣ୍ଟେସନ୍ ଅଛି ହେଲା, ତେବେ ଆପଣ ଶୀଘ୍ର ମଧ୍ୟ ଆପ୍ଲାଏ ବା ଆବେଦନ ସମାପ୍ତ କରିପାରିବେ ବୋଲି କୁହାଯାଉଛି। ହେଲା, ଏମିତି ଆପଣମାନେ ଆବେଦନ କରିବେ। ଆଉ ପିଲାମାନଙ୍କର ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡକୁମେଣ୍ଟେସନ୍ କ'ଣ କ'ଣ ଆବଶ୍ୟକ ବା ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ସେ ବିଷୟରେ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ କ'ଣ ଦେଇଛି ଡକୁମେଣ୍ଟ ନା ପିଲାର ପ୍ୟାନ କାର୍ଡ଼ ପାଇଁ ଆବଶ୍ୟକୀୟ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ ନା ପିଲାର ପ୍ୟାନ କାର୍ଡ଼ ପାଇଁ ଆବେଦନ କରିବାକୁ ହେଲେ କିଛି ଅତ୍ୟାବଶ୍ୟକ ମଧ୍ୟ ଡକୁମେଣ୍ଟ ଆବଶ୍ୟକ ରହିଛି। ଯେପରିକି ପ୍ୟାନ କାର୍ଡ଼ ପାଇଁ ଆବେଦନ କରିବା ସମୟରେ କୌଣସି ଅସୁବିଧା ନ ଉପୁଜିବା ପାଇଁ ଏହି ଡକୁମେଣ୍ଟ ଗୁଡ଼ିକୁ ପୂର୍ବରୁ ଆପଣଙ୍କ ଫୋନରେ PDF କିମ୍ବା JPEG ଫର୍ମାଟ୍ରେ ମଧ୍ୟ ସଂରକ୍ଷଣ ରଖିବାକୁ ପରାମର୍ଶ ଦିଆଯାଉଛି। ହେଲା, ପ୍ରଥମେ ଦେଖନ୍ତୁ କ'ଣ ନା ପିଲାର ଆଜ୍ଞା କ'ଣ ନା ଜନ୍ମ ପ୍ରମାଣପତ୍ର। ହେଲା, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, କାରଣ ଏହା ପିଲାର ବୟସ ପ୍ରମାଣ ଭାବରେ ମଧ୍ୟ କାମ କରେ ବୋଲି କୁହାଯାଉଛି। ତାପରେ କ'ଣ ନା ପିଲାର ଆଧାର କାର୍ଡ଼। ହେଲା, ଯାହା ନାଁରେ ଆପ୍ଲାଏ କରିବେ ବା ଆବେଦନ କରିବେ, ତା'ର ଆଧାର କାର୍ଡ଼। ଅନଲାଇନ୍ ପ୍ୟାନ କାର୍ଡ଼ ଆବେଦନ ଦାଖଲ କରିବା ପାଇଁ ପିଲାର ଆଧାର କାର୍ଡ଼ ଆଜ୍ଞା ବାଧ୍ୟତାମୂଳକ ବା କମ୍ପଲସରି। ମା କିମ୍ବା ବାପାଙ୍କ ଆଧାର କାର୍ଡ଼, ପରିଚୟ ଏବଂ ଠିକଣା ପ୍ରମାଣ ପାଇଁ ମା କିମ୍ବା ବାପାଙ୍କ ଆଧାର କାର୍ଡ଼ ମଧ୍ୟ ବାଧ୍ୟତାମୂଳକ ଏବଂ ପିଲାର ଆଧାର କାର୍ଡ଼ ମଧ୍ୟ ବାଧ୍ୟତାମୂଳକ। ତ ତାପରେ ଦେଖନ୍ତୁ, ଅଭିଭାବକ ମା କିମ୍ବା ବାପାଙ୍କ ଦସ୍ତଖତ ହେଲା। ଯେହେତୁ ପିଲାଟି ନାବାଳକ, ଫର୍ମରେ ମା କିମ୍ବା ବାପାଙ୍କ ଦ୍ୱାରା ଦସ୍ତଖତ ହେବା ମଧ୍ୟ ଆବଶ୍ୟକ। ଯେହେତୁ ପିଲାଟି ନାବାଳକ, ସେ ତ ନିଜେ ଦସ୍ତଖତ କରିପାରିବନି, ସେଥିପାଇଁ କୁହାଯାଉଛି ମା କିମ୍ବା ବାପାଙ୍କର ଦସ୍ତଖତ ନିହାତି ଭାବରେ ଆବଶ୍ୟକ ହେଲା। ଆଉ ତାପରେ ଦେଖନ୍ତୁ କି ଦୁଇଟି ପାସପୋର୍ଟ ହେଲା, ଦୁଇଟି ପାସପୋର୍ଟ ଆକାରର ଫଟୋଗ୍ରାଫ ମଧ୍ୟ ଦରକାର। ପିଲାର ଏକ ଫଟୋଗ୍ରାଫ ଆବଶ୍ୟକ, ତଥାପି ଏହି ଫଟୋ ପ୍ୟାନ୍ କାର୍ଡ଼ରେ ପ୍ରିଣ୍ଟ ହୁଏ ନାହିଁ। ପିଲାଟି 18 ବର୍ଷ ବୟସର ହେବା ପରେ ଏବଂ କାର୍ଡ଼ ଅପଡ଼େଟ୍ ହେବା ପରେ ହିଁ ଫଟୋଗ୍ରାଫ ପ୍ୟାନ୍ କାର୍ଡ଼ରେ ଲଗାଯାଏ ବୋଲି କୁହାଯାଉଛି। ତ ତାପରେ ଦେଖନ୍ତୁ, ପିଲାମାନଙ୍କ ପ୍ୟାନ୍ କାର୍ଡ଼ କିପରି ମଧ୍ୟ ଆବେଦନ କରିବେ। ଦେଖନ୍ତୁ, ଏଇ ଜାଗାରେ ଷ୍ଟେପ୍ 1ରେ କ'ଣ ଦେଇଛି। ସରକାରୀ NSDL website ମଧ୍ୟ ଆପଣମାନେ ପରିଦର୍ଶନ କରିପାରିବେ ଏବଂ ଆପ୍ଲାଏ ଅନଲାଇନ୍ ଉପରେ ତାପରେ କ୍ଲିକ୍ କରିପାରିବେ। ଷ୍ଟେପ୍ 2ରେ ଦେଖନ୍ତୁ, ଆପ୍ଲିକେସନ୍ ଟାଇପ୍ ଭାବରେ ନ୍ୟୁ ପ୍ୟାନ୍ ଇଣ୍ଡିଆନ୍ ସିଟିଜେନ୍ ଯାହାକି ରହିଛି, ଫର୍ମ 49Aକୁ ମଧ୍ୟ ଆପଣମାନେ ଚୁଜ୍ କରିପାରିବେ ଏବଂ କାଟାଗୋରୀରେ ଇଣ୍ଡିଭିଜୁଆଲ୍ ଆପଣମାନେ ବାଛିପାରିବେ। ତାପରେ ଷ୍ଟେପ୍ 3ରେ ଦେଖନ୍ତୁ, ଏବେ ଆପଣଙ୍କୁ ଆପଣଙ୍କ ପିଲାର ବିବରଣୀ ପୂରଣ ମଧ୍ୟ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଯାହାକି ଦେଇଛି କ'ଣ ନା ଟାଇଟଲରେ କୁମାରୀ କିମ୍ବା ଶ୍ରୀ ଚୟନ କରନ୍ତୁ। ଯଦି ଆପଣଙ୍କ ଝିଅ ଥିବ ତାହେଲେ କୁମାରୀ, ତା ପୁଅ ଥିବ ତାହେଲେ ଶ୍ରୀ ହେଲା ଚୁଜ୍ କରିବେ। ତାପରେ ପିଲାର ନାମ, ଜନ୍ମ ତାରିଖ, ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ସେଠାରେ ଏଣ୍ଟର କରିବେ ବା ପ୍ରବେଶ କରିବେ। ପରବର୍ତ୍ତୀ ସମୟରେ ଏକ ଟୋକନ୍ ନମ୍ବର ମଧ୍ୟ ସୃଷ୍ଟି ହେବ, ଦୟାକରି ଏହାକୁ ନୋଟ୍ କରନ୍ତୁ। ଷ୍ଟେପ୍ 4ରେ ଦେଖନ୍ତୁ, ଫର୍ମ ପୂରଣ କରିବା ସମୟରେ ଯେତେବେଳେ ପଚରାଯାଏ ଯେ ଆପଣ ନାବାଳକ ଅର୍ଥାତ୍ 18 ବର୍ଷରୁ କମ୍ କି, ତାପରେ ୟେସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ ରିପ୍ରେଜେଣ୍ଟେଟିଭ୍ ଆସେସ୍ର ଡିଟେଲ୍ସ, ବିଶେଷ କରି ମା କିମ୍ବା ବାପାଙ୍କ ଡିଟେଲ୍ସ ପ୍ରବେଶ କରିବାକୁ ମଧ୍ୟ ପଡ଼ିବ। ଷ୍ଟେପ୍ 5ରେ ଦେଖନ୍ତୁ କି ଏବେ ପିଲାର ଡକୁମେଣ୍ଟ ଯେପରିକି ଜନ୍ମ ପ୍ରମାଣପତ୍ର, ଆଧାର କାର୍ଡ଼ ଏବଂ ପିତାମାତାଙ୍କ ଆଧାର କାର୍ଡ଼ ମଧ୍ୟ ସେଠାରେ ଅପଲୋଡ଼ କରିବେ। ଷ୍ଟେପ୍ 6ରେ ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାର କରି 107 ଟଙ୍କାର ଆବେଦନ ମଧ୍ୟ ସେଠାରେ ଫିସ୍ ଜମା କରିବେ। ଷ୍ଟେପ୍ 7ରେ ଦେଖନ୍ତୁ, ଶେଷରେ ଅଭିଭାବକ କିମ୍ବା ପିତାମାତା ଭାବରେ OTP ବ୍ୟବହାର କରି ଆଧାର ମାଧ୍ୟମରେ eKYC ପ୍ରକ୍ରିୟା ମଧ୍ୟ ସମାପ୍ତ କରନ୍ତୁ। ଷ୍ଟେପ୍ 8ରେ ଦେଖନ୍ତୁ, ଶେଷରେ ରସିଦ ମଧ୍ୟ ଡାଉନଲୋଡ଼୍ କରନ୍ତୁ। ତ ଏମିତି କିଛି ସୂଚନା ଥିଲା ପିଲାମାନଙ୍କର କିପରି ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ କ'ଣ ଦରକାର ନାବାଳକମାନଙ୍କର ପିଲାମାନଙ୍କ ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଭାବୁଛନ୍ତି କି ହଁ, ଏ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତ ଚ୍ୟାନେଲଟିକୁ ଆଜ୍ଞା ବର୍ତ୍ତମାନ ବି ସମୟ ଅଛି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।